ମଣିଷଖିଆ କୁମ୍ଭୀର ଦିନ ଦ୍ୱିପହରେ ଲୋକଙ୍କ ଆଗରେ ବୃଦ୍ଧଙ୍କୁ ଟାଣିନେଲା। ବ୍ରାହ୍ମଣୀ ନଦୀରେ ବୃଦ୍ଧଙ୍କୁ ଟାଣିନେଲା କୁମ୍ଭୀର। କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ବ୍ଲକ ଅନ୍ତର୍ଗତ ମାଳତୀପାଟଣା ଗାଁ ପାଖରେ ଗାଈ ଚରାଉଥିବା ବେଳେ ଅଘଟଣ। ଜଣେ ବୃଦ୍ଧ ଗାଈ ଚରାଉଥିବା ସମୟରେ କୁମ୍ଭୀର ତାଙ୍କୁ ଆକ୍ରମଣ କରି ନଦୀକୁ ଟାଣି ନେଇଥିବା ସୂଚନା ମିଳିଛି। ଏହି ଅଘଟଣକୁ ପ୍ରତ୍ୟକ୍ଷଦର୍ଶୀମାନେ ଦେଖିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଉପସ୍ଥିତ କିଛି ଲୋକ ତୁରନ୍ତ ଉଦ୍ଧାର ପାଇଁ ଚେଷ୍ଟା ଆରମ୍ଭ କରିଥିଲେ, କିନ୍ତୁ ତାଙ୍କୁ ଉଦ୍ଧାର କରିବା ସମ୍ଭବ ହୋଇନଥିଲା। ଖବର ପାଇ ସ୍ଥାନୀୟ ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ବନ ବିଭାଗ ମଧ୍ୟ ଏହି ଘଟଣାରେ ହସ୍ତକ୍ଷେପ କରି କୁମ୍ଭୀରକୁ ଖୋଜିବା ପାଇଁ ଏକ ଟିମ୍ ଗଠନ କରିଛି। ତେବେ ବୃଦ୍ଧଙ୍କ ପରିଚୟ ଏବଂ ତାଙ୍କ ଅବସ୍ଥା ସମ୍ପର୍କରେ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିନାହିଁ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। 3 ଦିନ ଅଶାନ୍ତ ରହିବ ସମୁଦ୍ର, ମାଛ ଧରିବାକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ କରାଗଲା ସତର୍କ। ମଙ୍ଗଳବାର ଠାରୁ 21 ତାରିଖ 3 ଦିନ ପର୍ଯ୍ୟନ୍ତ ଅଶାନ୍ତ ରହିବ ସମୁଦ୍ର। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବା ସହିତ ଉଚ୍ଚ ଜୁଆର ଓ ପବନ ବହିବାର ସମ୍ଭାବନା ରହିଛି। ଏଥିପାଇଁ ସମୁଦ୍ରକୁ ମାଛ ଧରିବା ପାଇଁ ନ ଯିବାକୁ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ସତର୍କ କରିଦିଆଯାଇଛି। ବିଭାଗ ପକ୍ଷରୁ ପାରାଦୀପର ନେହେରୁ ବଙ୍ଗଳା ମାଛ ଧରା ବନ୍ଦର, 18 ବାଙ୍କି ବାଲିପ୍ଲଟ, ନୂଆ ବଜାର, ନଡ଼ିଆ ସାହି, ଷଣ୍ଢକୁଦ ବସ୍ତି ଓ ଚୌମୁହାଣୀ ପ୍ରକୃତି ମାଛଧରା ସ୍ଥାନ ମତ୍ସ୍ୟଜୀବୀଙ୍କ ବସ୍ତି ଅଞ୍ଚଳରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରାଯାଇଛି। ମଙ୍ଗଳବାର ଠାରୁ 21 ତାରିଖ ପର୍ଯ୍ୟନ୍ତ କୌଣସି ମତ୍ସ୍ୟଜୀବୀ ସମୁଦ୍ରକୁ ମାଛ ଧରିବା ପାଇଁ ନ ଯିବା ସହିତ ଯେଉଁମାନେ ସମୁଦ୍ରକୁ ମାଛ ଧରିବା ପାଇଁ ଯାଇଛନ୍ତି, ସେମାନେ କୂଳକୁ ଫେରି ଆସିବାକୁ ସୂଚନା ଦିଆଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଭୋଟ ଚୋରି ପ୍ରସଙ୍ଗରେ 4 ସେପ୍ଟେମ୍ବର ନିର୍ବାଚନ କାର୍ଯ୍ୟାଳୟ ଘେରାଉ। ଭାରତୀୟ ଜାତୀୟ କଂଗ୍ରେସର ଓଡ଼ିଶା ପ୍ରଭାରୀ ଅଜୟ କୁମାର ଲାଲୁ 4 ଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ବେଳେ ଅନୁଷ୍ଠିତ ବିଭିନ୍ନ ସାଂଗଠନିକ ବୈଠକରେ ଯୋଗ ଦେଇଥିଲେ। ଉକ୍ତ ବୈଠକମାନଙ୍କରେ କଂଗ୍ରେସର ଆଗାମୀ କାର୍ଯ୍ୟକ୍ରମ ନେଇ ଅନେକ ନିଷ୍ପତ୍ତି ନିଆଯାଇଛି। ରାଜନୈତିକ ବ୍ୟାପାର କମିଟି ବୈଠକରେ ଭୋଟ ଚୋରି ପ୍ରସଙ୍ଗରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କରିଥିବା ପର୍ଦ୍ଦାଫାଶକୁ ରାଜ୍ୟର ତୃଣମୂଳକ ସ୍ତର ପର୍ଯ୍ୟନ୍ତ ନିଆଯିବ। ଆସନ୍ତା 4 ସେପ୍ଟେମ୍ବର ଓଡ଼ିଶାର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ନିକଟରେ ବିହାର ଭୋଟ ଚୋରି ରାଲି ପରି ଏକ ବଡ଼ ରାଲି ଓଡ଼ିଶାରେ ମଧ୍ୟ ରାଲି କରାଯିବ ବୋଲି ସୂଚନା ମିଳିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବିହାରରେ ଭୋଟର ଅଧିକାର ଯାତ୍ରା ସମୟରେ ଅଘଟଣ, ରାହୁଲଙ୍କ ଗାଡ଼ି ତଳେ ପଡ଼ିଗଲେ ଯବାନ। ବିହାରରେ ଭୋଟର ଅଧିକାର ଯାତ୍ରା ସମୟରେ ଅଘଟଣ, ରାହୁଲଙ୍କ ଗାଡ଼ି ତଳେ ପଡ଼ିଗଲେ ଯବାନ। ସୁରକ୍ଷାରେ ଥିବା ଜନୈକ ପୋଲିସ କର୍ମୀ ଯାତ୍ରା ସମୟରେ ଗାଡ଼ି ତଳେ ପଡ଼ିଯାଇଥିଲେ। ପରେ ସେଠାରେ ଉପସ୍ଥିତ ଅନ୍ୟ ସୁରକ୍ଷାକର୍ମୀ ତାଙ୍କୁ ସେଠାରୁ ଟାଣି ବାହାରକୁ ବାହାର କଲେ। ରାହୁଲ ଗାନ୍ଧୀ ବି ତାଙ୍କ ବିଷୟରେ ପଚାରି ବୁଝିଥିଲେ। ରାହୁଲଙ୍କ ଯାତ୍ରା ନବାଦ ହୋଇ ଯାଉଥିବା ସମୟରେ ଏହି ଘଟଣା ଘଟିଥିଲା। ଭାରି ଭିଡ଼କୁ ସମ୍ଭାଳୁଥିବା ପୋଲିସ କର୍ମୀଙ୍କ ଗୋଡ଼ ଗାଡ଼ି ଆଗ ଚକ ତଳେ ଆସିଯାଇଥିଲା, ଯାହା ଉପରେ ରାହୁଲ ଗାନ୍ଧୀ ଓ ଅନ୍ୟ ନେତା ଥିଲେ। ଉକ୍ତ ପୋଲିସ କର୍ମୀଙ୍କୁ ସେଠାରେ ନିୟୋଜିତ ଥିବା ସୁରକ୍ଷାକର୍ମୀ ଟାଣି ବାହାର କରିଥିଲେ। ରାହୁଲ ଗାନ୍ଧୀ ଏହି ଦୃଶ୍ୟ ଦେଖିବା ପରେ ପୋଲିସ କର୍ମୀଙ୍କ ଲାଗି ପାଣି ବୋତଲ ଦେଇଥିଲେ। ରାହୁଲଙ୍କ ଇସାରା ପରେ ସୁରକ୍ଷାକର୍ମୀ ଆହତ ପୋଲିସ କର୍ମୀଙ୍କୁ ତାଙ୍କ ପାଖକୁ ଆଣିଥିଲେ। ରାହୁଲ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ ଏବଂ ଉଚିତ ଦେଖାରଖା କରିବାର ନିର୍ଦ୍ଦେଶ ଦେଇଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଅନଲାଇନ ଗେମିଂ ବିଲ୍କୁ କ୍ୟାବିନେଟ୍ ମଞ୍ଜୁରୀ, ଜୁଆ ବେଟିଂ ଆପ୍ ଗୁଡ଼ିକୁ ନିୟନ୍ତ୍ରଣ ପାଇଁ ଆସିବ କଡ଼ା ନିୟମ। କେନ୍ଦ୍ର କ୍ୟାବିନେଟ୍ ମଙ୍ଗଳବାର ଅନଲାଇନ ଗେମିଂ ବିଲ୍କୁ ମଞ୍ଜୁରୀ ଦେଇଛି, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବେଟିଂ ଆପ୍ ଗୁଡ଼ିକୁ ନିୟନ୍ତ୍ରଣ କରିବା ଏବଂ ଜୁଆ ଉପରେ କଡ଼ା ଅଙ୍କୁଶ ଲଗାଇବା। ଏହି ବିଲ୍ ଅନଲାଇନ ଗେମିଂ ପ୍ଲାଟଫର୍ମ ଗୁଡ଼ିକୁ ଆଇନଗତ ପରିସୀମା ଭିତରେ ଆଣିବା ସହ ଡିଜିଟାଲ ଆପ୍ ମାଧ୍ୟମରେ ଜୁଆ ଖେଳିବା ଉପରେ ଦଣ୍ଡର ବ୍ୟବସ୍ଥା କରିବ। ସରକାର ବିଗତ କିଛି ବର୍ଷ ଧରି ଏହି କ୍ଷେତ୍ର ଉପରେ ନିୟନ୍ତ୍ରଣକୁ କଡ଼ା କରିଚାଲିଛନ୍ତି। 2023 ଅକ୍ଟୋବରରୁ ଅନଲାଇନ ଗେମିଂ ଉପରେ 28% ଜିଏସଟି ଲାଗୁ କରାଯାଇଛି ଏବଂ 2024-25 ଆର୍ଥିକ ବର୍ଷରୁ ଗେମ୍ରୁ ହାସଲ ଜିତିବା ରାଶି ଉପରେ 30% ଟିକସ ଲାଗୁ ହୋଇଛି। ଏପରିକି ବିଦେଶୀ ଗେମିଂ ପ୍ଲାଟଫର୍ମ ଗୁଡ଼ିକୁ ମଧ୍ୟ ଟିକସ ପରିଧି ଭିତରେ ଆଣିବା ସହ ଅନିୟମିତ କିମ୍ବା ଅବୈଧ ସାଇଟ୍ ଗୁଡ଼ିକୁ ବ୍ଲକ୍ କରିବା ପାଇଁ ସଂସ୍ଥାନକୁ କ୍ଷମତା ଦିଆଯାଇଛି। ଗତ ବର୍ଷ ଭାରତୀୟ ନ୍ୟାୟ ସଂହିତା ଅଧୀନରେ ନୂଆ ଅପରାଧିକ ଧାରା ଲାଗୁ ହୋଇଛି, ଯାହା ଅନୁମୋଦନ ବିନା ବେଟିଂକୁ ଅପରାଧ ଘୋଷଣା କରି ଏଥିପାଇଁ 7 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଏବଂ ଜରିମାନାର ବ୍ୟବସ୍ଥା କରିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଅମଲା ସଂଘ ଆନ୍ଦୋଳନକୁ 9 ଦିନ, ଅଧିକାଂଶ ଅଫିସରେ କାମ ଠପ୍, ହକ୍ ନ ପାଇବା ଯାଏଁ ଜାରି ରହିବ ଧର୍ମଘଟ। ଅଗଷ୍ଟ 11 ତାରିଖରୁ 10 ଦଫା ଦାବି ନେଇ ଆନ୍ଦୋଳନରେ ବସିଛନ୍ତି ଓଡ଼ିଶା ରାଜସ୍ୱ ଅମଲା ସଂଘ। ଆନ୍ଦୋଳନକୁ 9 ଦିନ ପୁରିଲା, ସମାଧାନ ନହେଲା। ସରକାରଙ୍କ ତାଗିଦ ସତ୍ତ୍ୱେ ଶୁଣୁନି ସଂଘ। ଫଳରେ କଟକରେ ତହସିଲ, ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାମ ପୁରା ଠପ୍। ଗୋଟିଏ ପଟେ ସରକାର ନିଜ ଜିଦ୍ରେ ଅଟଳ, ଏପଟେ ସଂଘ। ଆଉ ଏହାରି ଭିତରେ ପେଶି ହେଉଛନ୍ତି ଜନତା। ପ୍ରତିଦିନ ଆସି ଚିଡ଼ିକି ଫେରୁଛନ୍ତି ଲୋକେ। ମଙ୍ଗଳବାର କଟକ ବାରବାଟୀ ବିଧାୟିକା ଆନ୍ଦୋଳନରତ ଅମଲା ସଂଘ କର୍ମଚାରୀଙ୍କ ସହ ଆଲୋଚନା କରିଥିଲେ। ହେଲେ ସଂଘ ଜିଦ୍ରେ ଅଟଳ। ଅମଲା ସଂଘ କଟକ ଜିଲ୍ଲା ସଭାପତି କହିଛନ୍ତି, ହକ୍ ନ ପାଇବା ଯାଏଁ ଆନ୍ଦୋଳନରୁ ଓହରିବୁ ନାହିଁ। ଏବେ ଅପେକ୍ଷା, କେଉଁଦିନ ସରକାର ଅମଲା ସଂଘ ଦାବି ଶୁଣୁଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ତେଜିଲାଣି ଏନଓସି ଗଠନ ଦାବି, ସାଲେପୁରରେ ବିଜେଡି ବନ୍ଦ ପାଳନ। 12 ଏନ୍ଏସି ଗଠନ ପାଇଁ ସରକାର ଡ୍ରାଫ୍ଟ ରେଜୁଲେସନ ଦେଲେ, କିନ୍ତୁ ଏବେ ଅନ୍ୟ ସବୁ ସ୍ଥାନରେ ଏନ୍ଓସି ଗଠନ ଲାଗି ତେଜିଲାଣି ଦାବି। ରାଜରାସ୍ତାକୁ ଓହ୍ଲାଇଲେଣି ବିଭିନ୍ନ ସଂଗଠନ ଓ ନାଗରିକ ମଞ୍ଚ। ଏନ୍ଓସି ଦାବିରେ ସାଲେପୁରରେ ଗତକାଲି ବନ୍ଦ ପାଳନ କରାଯାଇଥିଲା। ସାଲେପୁର ବିଜେଡି ବିଧାୟକ ନେତୃତ୍ୱରେ ଶତାଧିକ କର୍ମୀ, ବ୍ୟବସାୟୀ ଓ ସାଧାରଣ ଲୋକେ ସାଲେପୁର ବନ୍ଦ ଡାକରାରେ ସାମିଲ ହୋଇଥିଲେ। ଆନ୍ଦୋଳନକାରୀ ସାଲେପୁର, କଟକ, ଚାନ୍ଦବାଲି ମୁଖ୍ୟ ରାସ୍ତା ସହ ଦୋକାନ ବଜାର ବନ୍ଦ କରିଥିଲେ। ସାଲେପୁରକୁ ଏନ୍ଏସି ଘୋଷଣା ନଦେଲେ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦିଆଯାଇଛି। ଏନ୍ଏସି ଦାବିରେ ଆଜି ମୁନିଗୁଡ଼ା ବନ୍ଦ। ଏନ୍ଓସି ଘୋଷଣା ହୋଇନଥିବାରୁ ମୁନିଗୁଡ଼ାରେ ଅସନ୍ତୋଷ ତେଜିଛି। ପରମେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଏକ ବୈଠକ ଆୟୋଜନ କରାଯାଇ ଆଜି ମୁନିଗୁଡ଼ା ବନ୍ଦ ନେଇ ଘୋଷଣା କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ନିଟ୍ ପିଜି ରେଜଲ୍ଟ 2025, 2.42 ଲକ୍ଷ ପ୍ରାର୍ଥୀଙ୍କ ଅପେକ୍ଷାର ଅନ୍ତ। ଏନବିଇଏମ୍ଏସ୍ ପ୍ରକାଶ କରିଛି ନିଟ୍ ପିଜି 2025 ଫଳାଫଳ। National Board of Examination in Medical Science ମଙ୍ଗଳବାର ସନ୍ଧ୍ୟାରେ National Eligibility cum Entrance Result PG 2025ର ଫଳାଫଳ ଘୋଷଣା କରିଛି। ଏହା ସହିତ ନିଟ୍ ପିଜି 2025ରେ ପରୀକ୍ଷା ଦେଇଥିବା 2.42 ଲକ୍ଷ ପ୍ରାର୍ଥୀଙ୍କ ଫଳାଫଳ ପାଇଁ ଅପେକ୍ଷାର ଅନ୍ତ ଘଟିଛି। ଏନବିଇଏମ୍ଏସ୍ ଏହି ବର୍ଷ ମଧ୍ୟ ନିଟ୍ ପିଜିର ଫଳାଫଳ 16 ଦିନ ମଧ୍ୟରେ ଘୋଷଣା କରିଛି। ପୂର୍ବରୁ 2024 ବର୍ଷରେ ଏନବିଇଏମ୍ଏସ୍ 13 ଦିନ ମଧ୍ୟରେ ନିଟ୍ ପିଜିର ଫଳାଫଳ ପ୍ରକାଶ କରିଥିଲା। ୱେବସାଇଟ୍ କ୍ରାସ୍। ଏନବିଇଏମ୍ଏସ୍ ଦ୍ୱାରା ନିଟ୍ ପିଜି 2025ର ଫଳାଫଳ ପ୍ରକାଶ ପାଇଛି, କିନ୍ତୁ ଫଳାଫଳ ପ୍ରକାଶ ପାଇବା ପରେ ଏନବିଇଏମ୍ଏସ୍ ର ଉଭୟ ୱେବସାଇଟ୍ କ୍ରାସ୍ ହୋଇଯାଇଛି। ଏହା ଯୋଗୁଁ ପ୍ରାର୍ଥୀମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମହାକାଶକୁ ଯିବ 75 ଟନ୍ ଓଜନର ପେଲୋଡ, ତିଆରି ଚାଲିଛି 40 ମହଲା ରକେଟ, କହିଲେ ଭି ନାରାୟଣ। ଭାରତୀୟ ମହାକାଶ ଗବେଷଣା ବା ଇସ୍ରୋ ପୁଣି ରଚିବାକୁ ଯାଉଛି ଇତିହାସ। ଏନେଇ ଇସ୍ରୋ ମୁଖ୍ୟ ଭି ନାରାୟଣ ମଙ୍ଗଳବାର ସୂଚନା ଦେଇଛନ୍ତି। ସେ କହିଛନ୍ତି, ମହାକାଶ ସଂସ୍ଥା 40 ମହଲା କୋଠା ପରି ଏକ ଉଚ୍ଚ ରକେଟ ନିର୍ମାଣ କରୁଛି, ଯାହା 75,000 କିଲୋଗ୍ରାମ ବା 75 ଟନ୍ ପେଲୋଡ ପୃଥିବୀର ନିମ୍ନ କକ୍ଷପଥକୁ ପଠାଇ ପାରିବ। ନାରାୟଣ ଅସାମାନ୍ୟ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ସମ୍ବୋଧିତ କରି ଏହି ସୂଚନା ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବଜ୍ରପାତରେ ଦୁଇ ଯୁବକଙ୍କ ମୃତ୍ୟୁ। ଗଛ ତଳେ ଆଶ୍ରୟ ନେଇଥିବା ବେଳେ ବଜ୍ରପାତରେ ଚାଲିଗଲା ଜୀବନ। ଝାରସୁଗୁଡ଼ା ଜିଲ୍ଲା କୋଲାବିରା ଥାନା ଅନ୍ତର୍ଗତ କାଳିବାହାଲ ଗ୍ରାମରେ ଗତକାଲି ବଜ୍ରପାତରେ ଦୁଇ ଜଣ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ମୃତକମାନେ ହେଲେ କାଲିବାହାଲ ଗ୍ରାମର ଦୁଃଖବନ୍ଧୁ ମାଝୀ ଏବଂ ବୀର କିଷାନ ବୋଲି ପୁଲିସ ସୂଚନା ଦେଇଛି। ଦିନ ପ୍ରାୟ 2ଟା ସମୟରେ ପ୍ରବଳ ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ହେବାରୁ ଚାଷ କରିବାକୁ ଯାଇଥିବା ଉଭୟ ଦୁଃଖବନ୍ଧୁ ଏବଂ ବୀରକିଶୋର ପାଖରେ ଥିବା ଏକ ମହୁଲ ଗଛ ମୂଳେ ଆଶ୍ରୟ ନେଇଥିଲେ। ତେବେ ସେଠାରେ ହିଁ ବଜ୍ରପାତର ଶିକାର ହେବାରୁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଉଭୟଙ୍କୁ ନିଆଯାଇଥିଲା। ତେବେ ଡାକ୍ତର ବୀରକିଶୋର ଏବଂ ଦୁଃଖବନ୍ଧୁଙ୍କୁ ମୃତ ଘୋଷଣା କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷିବ। ଆସନ୍ତା 27, 28 ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ଓଡ଼ିଶାରେ ପୁଣି ବର୍ଷା ସମ୍ଭାବନା। ପୁଣି ଲଘୁଚାପ ଯୋଗୁଁ 23, 25 ତାରିଖ ଯାଏଁ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ଏହା ସହିତ ଚଳିତ ଅଗଷ୍ଟ ମାସ ଶେଷ ପର୍ଯ୍ୟନ୍ତ ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି ସୂଚନା ଦେଇଛି। ମନସୁନ ସମୟରେ ଜଳୀୟ ବାଷ୍ପ ଅଧିକ ରହୁଛି। ଏହାଦ୍ୱାରା ବାୟୁମଣ୍ଡଳ ଅସ୍ଥିର ହେଉଛି। ଭର୍ଟେକ୍ସ ଶକ୍ତିଶାଳୀ ହେଲେ ଲମ୍ବା ଓ ବଡ଼ ବର୍ଷା ହେବ। ବୁଧବାର ଆଡ଼କୁ ବର୍ଷା ପରିମାଣ କମିବ ବୋଲି ସୂଚନା ଦେଇଛନ୍ତି ପାଣିପାଗ ବିଶେଷଜ୍ଞ। ଲଘୁଚାପ ଯୋଗୁଁ 23, 25 ତାରିଖ ଯାଏଁ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 24 ତାରିଖରେ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ବାଂଲାଦେଶ ନିକଟ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବା ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ ବୋଲି ସୂଚନା ଦେଇଛି ଆଇଏମଡି। ଏହା ସହିତ ଚଳିତ ଅଗଷ୍ଟ ମାସ ଶେଷ ପର୍ଯ୍ୟନ୍ତ ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପୁଣି 27, 28 ତାରିଖରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଓଡ଼ିଶାରେ ବର୍ଷା ହେବ ବୋଲି ସୂଚନା ମିଳିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। କିଏ ହେବ ପରବର୍ତ୍ତୀ ନବୀନ ନେବେ ଚୂଡ଼ାନ୍ତ ନିଷ୍ପତ୍ତି, ବିଜେଡି ବିଧାୟକଙ୍କ ବଡ଼ ବୟାନ। ବିଜୁ ଜନତା ଦଳ ଏନଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ସିପି ରାଧାକୃଷ୍ଣଙ୍କୁ ସମର୍ଥନ କରିବ କି ନାହିଁ, ତାହାର ନିଷ୍ପତ୍ତି ଦଳର ସଭାପତି ନବୀନ ପଟ୍ଟନାୟକ ନେବେ ବୋଲି ବିଜେଡି ବିଧାୟକ ଧ୍ରୁବ ଚରଣ ସାହୁ ମଙ୍ଗଳବାର ସୂଚନା ଦେଇଛନ୍ତି। ଭାଜପା ନେତୃତ୍ୱାଧୀନ ଏନଡିଏ ଆଗାମୀ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ସିପି ରାଧାକୃଷ୍ଣ ନିଜର ପ୍ରାର୍ଥୀ ଭାବେ ଘୋଷଣା କରିଛି, ଯାହାପରେ ଏକଦା କେନ୍ଦ୍ରରେ ଭାଜପାର ସହଯୋଗୀ ଥିବା ବିଜେଡି ଉପରେ ସମସ୍ତଙ୍କର ନଜର ରହିଛି। ବିଜେଡିର ସମର୍ଥନ ହାସଲ କରିବା ପାଇଁ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ନବୀନ ପଟ୍ଟନାୟକ ସହ ଫୋନରେ କଥା ହୋଇ ସମର୍ଥନ ଅନୁରୋଧ କରିଥିବା ଜଣାପଡ଼ିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା କଲେଜରୁ ଆସିଛି ସାଂଘାତିକ ଅଭିଯୋଗ। କୋଟିଏରୁ ଅଧିକ ଟଙ୍କା ପ୍ରିନ୍ସିପାଲ ଲୁଟି ନେଇଛନ୍ତି। କଲେଜକୁ ଆସୁଥିବା ବିଭିନ୍ନ ପ୍ରକାର ଅନୁଦାନକୁ ହେରଫେର ଅଭିଯୋଗ, ଆଉ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ପ୍ରିନ୍ସିପାଲ ଲୁଟି ନେଇଛନ୍ତି। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଖୋଦ୍ କଲେଜର ଆକାଉଣ୍ଟାଣ୍ଟ ଅଧିକାରୀ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା କଲେଜରୁ ଆସିଛି ସାଂଘାତିକ ଅଭିଯୋଗ। କଲେଜ ପାଇଁ ଆସିଥିବା ସୋଲାର, ଛାତ୍ରଛାତ୍ରୀଙ୍କ ନିକଟରୁ ଆଦାୟ ହେଉଥିବା ଟଙ୍କା ସହିତ ବିଭିନ୍ନ ପ୍ରକାର ଉନ୍ନୟନ କାମ ପାଇଁ ଆସିଥିବା ଟଙ୍କାକୁ କଲେଜର ପ୍ରିନ୍ସିପାଲ ସରୋଜ ରଞ୍ଜନ ତ୍ରିପାଠୀ ଖର୍ଚ୍ଚ କରିଥିବା ଅଭିଯୋଗ ଆଣିଛନ୍ତି ଆକାଉଣ୍ଟ ଅଧିକାରୀ। ଟଙ୍କା ଖର୍ଚ୍ଚ କରିବା ବାବଦରେ କୌଣସି ସୂଚନା ଆକାଉଣ୍ଟ ଅଧିକାରୀଙ୍କୁ ନଦେବା ସହ କୌଣସି ଦସ୍ତାବିଜ ମଧ୍ୟ ଦେଖାଇ ପାରିନାହାନ୍ତି। କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ଆଣି ଜିଲ୍ଲାପାଳଙ୍କ ସମେତ ଡେପୁଟି ଡାଇରେକ୍ଟରଙ୍କୁ ମଧ୍ୟ ସେ ଅଭିଯୋଗ କରିଛନ୍ତି, ଯାହାର ତଦନ୍ତ କରିବା ପାଇଁ ରିଜିଓନାଲ ଡାଇରେକ୍ଟର ନିର୍ଦ୍ଦେଶ ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଶିଶୁ ବାଟିକା ପିଲାଙ୍କୁ ମିଳିବ ୟୁନିଫର୍ମ। 3,10,839 ପିଲାଙ୍କୁ ବଣ୍ଟନ ହେବ। ସ୍କୁଲରେ ନାମ ଲେଖାଇଥିବା ସମସ୍ତ ଶିଶୁ ବାଟିକା ପିଲାଙ୍କୁ ବଣ୍ଟନ ହେବ ସ୍କୁଲ ୟୁନିଫର୍ମ। ପ୍ରଥମ ଶ୍ରେଣୀ ପିଲାଙ୍କ ପରି ଶିଶୁ ବାଟିକା ପିଲାଙ୍କୁ ମଧ୍ୟ ଦିଆଯିବ ସ୍କୁଲ ପୋଷାକ, ଜୋତା, ଜାମା, ଟି ସାର୍ଟ, ଟ୍ରାକ୍ ପ୍ୟାଣ୍ଟ, ଟୋପି ଓ ପରିଚୟ ପତ୍ର। ଏଥିପାଇଁ ଖର୍ଚ୍ଚ ହେବ ଜଣଙ୍କ ପିଛା 1000 ଟଙ୍କା। ଚଳିତ ଶିକ୍ଷାବର୍ଷରେ ରାଜ୍ୟର ମୋଟ 3,10,839 ଜଣ ଶିଶୁ ବାଟିକା ପିଲାଙ୍କୁ ଏହି ୟୁନିଫର୍ମ ବଣ୍ଟନ କରାଯିବ। ଏଥିପାଇଁ ମୋଟ 31 କୋଟି 8 ଲକ୍ଷ 39 ହଜାର ଟଙ୍କା ଖର୍ଚ୍ଚ ହେବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏନେଇ ଯୋଜନା ପ୍ରସ୍ତୁତ କରିଛି। ପିଲାମାନେ ଖୁସିରେ ସ୍କୁଲ ଯିବେ ଓ ଅଭ୍ୟାସରେ ପରିଣତ ହେବେ। ସ୍କୁଲ ଛାଡ଼ିବା ପାଇଁ ମନ କରିବେ ନାହିଁ ଏବଂ ଡ୍ରପ୍ ଆଉଟ୍ କିପରି ବଢ଼ିବ ନାହିଁ ବୋଲି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଜିଓ ୟୁଜର୍ସଙ୍କୁ ବଡ଼ ଝଟକା, ବନ୍ଦ ହୋଇଗଲା ସବୁଠୁ ଲୋକପ୍ରିୟ ପ୍ଲାନ୍। ରିଲାଏନ୍ସ ଜିଓ ପ୍ରିପେଡ୍ ଗ୍ରାହକଙ୍କୁ ଏକ ବଡ଼ ଝଟକା ଦେଇଛି। 249 ଟଙ୍କାର ପ୍ଲାନ୍କୁ ବନ୍ଦ କରିଦେଇଛି କମ୍ପାନୀ। ମୁକେଶ ଅମ୍ବାନୀଙ୍କ ଟେଲିକମ୍ କମ୍ପାନୀର ଏହି ନିଷ୍ପତ୍ତି ସେହି ଲୋକମାନଙ୍କୁ ପ୍ରଭାବିତ କରିବ, ଯେଉଁମାନଙ୍କର ଡାଟା ବ୍ୟବହାର କମ୍ ଏବଂ ଯେଉଁମାନେ ଦୈନିକ 1 ଜିବି ଡାଟା ପାଇଁ 249 ଟଙ୍କାର ଏହି ସୁଲଭ ପ୍ଲାନ୍ ଉପରେ ନିର୍ଭର କରୁଥିଲେ। ଜିଓ 249 ପ୍ଲାନ୍କୁ ଜିଓର ଅଫିସିଆଲ ସାଇଟ୍ ଏବଂ ମାଇ ଜିଓ ଆପ୍ରୁ ହଟାଇ ଦିଆଯାଇଛି। କିଛି ସମୟ ଧରି କମ୍ପାନୀ ଗ୍ରାହକମାନଙ୍କ ମଧ୍ୟରେ ଥିବା କିଛି ଲୋକପ୍ରିୟ ପ୍ଲାନ୍କୁ ଧୀରେ ଧୀରେ ହଟାଇ ଦେଉଛି ଏବଂ କିଛି ପ୍ଲାନ୍ର ବଡ଼ ପରିବର୍ତ୍ତନ କରୁଛି, ଯାହା ଯୋଗୁଁ ୟୁଜର୍ସମାନଙ୍କୁ ଝଟକା ପରେ ଝଟକା ମିଳୁଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଚାଷୀଙ୍କ ପାଇଁ ବଡ଼ ଖବର, ଏମିତି ମିଳିବ 3 ଲକ୍ଷ ଟଙ୍କା। ଦେଶର କୋଟି କୋଟି ଚାଷୀଙ୍କୁ ସହାୟତା ଯୋଗାଇ ଦେବାକୁ ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି ସରକାର। ସମୟ ସମୟରେ ଏହିସବୁ ଯୋଜନା ଗୁଡ଼ିକ ଉପରେ ନୂଆ ନୂଆ ଅପଡେଟ୍ ମଧ୍ୟ ଆସିଥାଏ। କିନ୍ତୁ ଅନେକ ହିତାଧିକାରୀ ଏଭଳି ନୂଆ ଅପଡେଟ୍ ବିଷୟରେ ଅବଗତ ହୋଇପାରନ୍ତି ନାହିଁ, ଯାହାଫଳରେ ସରକାର ଦେଉଥିବା ସୁବିଧା ସୁଯୋଗରୁ ବଞ୍ଚିତ ହୋଇଯାଆନ୍ତି ପ୍ରକୃତ ହିତାଧିକାରୀ। କିଛି ଦିନ ପରେ ଚାଷୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଥିଲେ କେନ୍ଦ୍ର ସରକାର। ଏହି ଘୋଷଣା କିଷାନ କ୍ରେଡିଟ୍ କାର୍ଡକୁ ନେଇଥିଲା। କିଷାନ କ୍ରେଡିଟ୍ କାର୍ଡ ଥିଲେ କମ ସୁଧରେ ଋଣ ଯୋଗାଇ ଦେଉଛନ୍ତି ସରକାର। ତେବେ କେବଳ କୃଷି ଉପକରଣ କିଣାକିଣି କରିବା ପାଇଁ ଏହି ଯୋଜନା କାର୍ଯ୍ୟକାରୀ କରିଛନ୍ତି ସରକାର। କୃଷି ଉପକରଣ ପାଇଁ 7% ସୁଧରେ ଋଣ ଯୋଗାଇ ଦେଉଛନ୍ତି ସରକାର। ସଠିକ ସମୟରେ ଋଣ ପରିଶୋଧ କଲେ ସୁଧ ଉପରେ 3% ରିହାତି ପ୍ରଦାନ କରାଯାଉଛି। ଏଭଳି ଭାବରେ ଚାଷୀମାନେ 4% ସୁଧରେ ଚାଷବାସ ପାଇଁ ଲୋନ୍ ନେଇପାରିଛନ୍ତି। କିନ୍ତୁ ବର୍ତ୍ତମାନ ଏହି ଯୋଜନାକୁ ନେଇ ଆଉ ଏକ ଅପଡେଟ୍ ରହିଛି, ଯାହା ହେଉଛି କିଷାନ କ୍ରେଡିଟ୍ କାର୍ଡ ହିତାଧିକାରୀଙ୍କୁ ଅତିରିକ୍ତ 3 ଲକ୍ଷ ଟଙ୍କା ଋଣ ଦେବାକୁ ସ୍ଥିର କରିଛନ୍ତି ସରକାର। କେବଳ ସ୍ୱଳ୍ପ ମିଆଦୀ ପାଇଁ ଏହି ଋଣ ପ୍ରଦାନ କରାଯିବ। କମ ସୁଧରେ ଚାଷୀଙ୍କୁ ଋଣ ଯୋଗାଇ ଦେବା ଏହାର ଉଦ୍ଦେଶ୍ୟ। ଏହାଦ୍ୱାରା ଚାଷୀଙ୍କୁ ବ୍ୟାଙ୍କଗୁଡ଼ିକ ଚାଷୀଙ୍କୁ ଅତିରିକ୍ତ ଋଣ ଯୋଗାଇ ଦେଲେ ସରକାର ବ୍ୟାଙ୍କଗୁଡ଼ିକୁ 1.5% ସୁଧ ଛାଡ଼ କରିବେ, ଯାହାଫଳରେ ଚାଷୀଙ୍କୁ ଆହୁରି କମ ସୁଧରେ ଋଣ ମିଳିପାରିବ। ଏହାର ଲାଭ ଉଠାଇବାକୁ ହେଲେ ଚାଷୀଙ୍କୁ ଅତି କମରେ 2 ଲକ୍ଷ ଟଙ୍କା ଋଣ ନେବାକୁ ପଡ଼ିବ ବୋଲି ସୂଚନା ମିଳିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଜୟନାରାୟଣ ମିଶ୍ରଙ୍କ ବିସ୍ଫୋରକ ବୟାନ, ନବୀନଙ୍କ ଉପରେ ଲଗାଇଲେ ହତ୍ୟା ଷଡ଼ଯନ୍ତ୍ର ଅଭିଯୋଗ। ଭାଜପା ବିଧାୟକ ଜୟନାରାୟଣ ମିଶ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଏକ ବିସ୍ଫୋରକ ବୟାନ ଦେଇ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଜୟନାରାୟଣ ଅଭିଯୋଗ କରିଛନ୍ତି ଯେ ନବୀନ ପଟ୍ଟନାୟକ ତାଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରିଥିଲେ, ଯେଉଁଥିପାଇଁ ସେ ନବୀନଙ୍କୁ ଭେଟିବାକୁ ତାଙ୍କ ନିବାସ କିମ୍ବା ହସ୍ପିଟାଲ ଯିବେ ନାହିଁ। ଜୟନାରାୟଣ ମିଶ୍ର କହିଛନ୍ତି, ମୁଁ ନବୀନ ବାବୁଙ୍କୁ ଦେଖା କରିବାକୁ ହସ୍ପିଟାଲ ଯିବି ନାହିଁ। ସେଠାକୁ ଗଲେ ପାଣ୍ଡିଆନ ତଡ଼ି ଦେଉଛନ୍ତି। ନବୀନଙ୍କ ନିବାସକୁ ମଧ୍ୟ ମୁଁ ଯିବି ନାହିଁ। ସେ ମୋତେ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରିଥିଲେ। ସେ ଆହୁରି କହିଛନ୍ତି, ମୁଁ ତାଙ୍କର ଦୀର୍ଘାୟୁ କାମନା କରିଛି, ସେ ବଞ୍ଚି ରୁହନ୍ତୁ, ଯାହାଫଳରେ ବାରମ୍ବାର ଏମିତି ହାରୁଥିବା ଦେଖିପାରିବେ ବୋଲି ଜୟନାରାୟଣ କହିଛନ୍ତି। ଏହା ସହିତ ଜୟନାରାୟଣ ମିଶ୍ର ଅଭିଯୋଗ କରିଛନ୍ତି ଯେ ନବୀନ ପଟ୍ଟନାୟକ ନେତୃତ୍ୱାଧୀନ ବିଜେଡି ନେତାଙ୍କୁ ମେଡିକାଲରେ ପୁରାଇ ଦେଉନାହିଁ ଏବଂ ବାଡ଼େଇ ବାହାର କରିଦିଆଯାଉଛି। ଏହି ବୟାନ ଓଡ଼ିଶା ରାଜନୀତିରେ ଏକ ନୂତନ ବିବାଦ ସୃଷ୍ଟି କରିଛି, ଯାହା ଭାଜପା ଓ ବିଜେଡି ମଧ୍ୟରେ ଚାଲିଥିବା ରାଜନୈତିକ ସଂଘର୍ଷକୁ ଆହୁରି ତୀବ୍ର କରିପାରେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା।